ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଓ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କାରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ବେହେରା ଟାଙ୍କି ନିକଟରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଗାଡ଼ି ସହ ଏକ ହାଇୱା ଗାଡ଼ିର ଭୟଙ୍କର ଧକ୍କାରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାସହ 8 ଜଣ ଆହତ ହୋଇଥିବା ବେଳେ ତାଙ୍କ ମଧ୍ୟରେ ଦୁଇ ଶିଶୁ ଓ ଜଣେ ମହିଳା ରହିଛନ୍ତି। ମୃତକମାନେ ବଡ଼ଚଣା ବ୍ଲକର ପୁରସ୍ତମପୁର ଶବର ସାହି ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ କେନ୍ଦୁଝରରେ ଏକ ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିବା ସମୟରେ ଏହି ଅଭାଗ୍ୟଜନକ ଦୁର୍ଘଟଣା ଘଟିଛି। ଗୁରୁତର ଆହତ ଦୁଇ ଶିଶୁଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି।
ଡେଥ୍ ହେଇଛନ୍ତି, ଏବେ ସେମାନଙ୍କ ଅବସ୍ଥା କ'ଣ, କୋଉଠି ଯାଇଛନ୍ତି?
ଆଜି ସକାଳେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସେଥିରେ ମୁଁ ତ ବଡ଼ଚଣା ସିଏଚସିକୁ ଆମର 7 ଜଣ ଆସିଥିଲେ। ତା ଭିତରେ 2 ଜଣ ଡେଥ୍ ହେଇଛନ୍ତି ଆଉ 5 ଜଣ ଇଞ୍ଜର୍ଡ ହେଇଛନ୍ତି। 5 ଜଣ ଇଞ୍ଜର୍ଡ ଭିତରୁ 4 ଜଣ ଅଲରେଡ଼ି ସେ କଟକ ସିଫ୍ଟ ହେଇଛନ୍ତି ଏସ୍ସିବିକି, ଆଉ ଜଣେ ଅଛି, ସେ ସିଫ୍ଟ କରିବେ। ବର୍ତ୍ତମାନ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେ ତାଙ୍କୁ ସିଫ୍ଟ କରିବେ।
ତ ସେ ମୋଟ ସେଠି କେତେ ଜଣ ଆକ୍ସିଡେଣ୍ଟ ଡେଥ୍ ହେଇଛନ୍ତି?
ବର୍ତ୍ତମାନ ସେଟା ତ ଇନଭେଷ୍ଟିଗେସନ ଉପରେ ଅଛି। ମୁଁ ତ ସେ ବିଷୟରେ କିଛି ଜାଣିନି, ତ କହିପାରିବିନି। ଧର୍ମଶାଳା କିଛି ଲୋକ ଧର୍ମଶାଳା ରେଫର ଆସିଥିଲେ ସେ ଧର୍ମଶାଳା ମେଡ଼ିକାଲକୁ, ଆଉ କିଛି ଲୋକ ବଡ଼ଚଣା ମେଡ଼ିକାଲକୁ ଆସିଥିଲେ।
ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡୁଛି କେମିତି କଣ ଦୁର୍ଘଟଣା ହେଇଛି?
ସେଟା ଇନଭେଷ୍ଟିଗେସନ ଅଛି, ସେଟା ଇନଭେଷ୍ଟିଗେସନ ପରେ ଜଣା।
ହାଇୱା ସହିତ ଧକ୍କା ହେଇଛି, ହାଇୱା?
ହଁ, ହାଇୱା ସହିତ ଗୋଟେ ନା, ହାଇୱାଟା ନାହିଁ, ହାଇୱା ସହିତ ହିଁ ଡକା ହେଇଥିଲା। ସେଟା ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ, ସେଟା ଆମେ ଇନଭେଷ୍ଟିଗେସନ।
ଡ୍ରାଇଭରଙ୍କର ମୃତ୍ୟୁ ହେଇଛି ନା?
ଡ୍ରାଇଭର କଟକ, ଯୋଉ ବୋଲେରୋ ଡ୍ରାଇଭର ଥିଲେ, ତାଙ୍କ ଘର ସୁଭଦ୍ରାପୁର, ସେ ରେଫର ହେଇଛନ୍ତି କଟକ।
ଡକ୍ଟର ପ୍ରଭାତ କୁମାର ଜେନା।
ସାର୍, ଯୋଉ ବୋଲେରୋ ସହିତ ବାଇକ୍ ଦୁର୍ଘଟଣା ହେଇଥିଲା, ଦୁର୍ଘଟଣା କେତେ ପେସେଣ୍ଟ ଆସିଥିଲେ, କେତେ ଡେଥ୍, କ'ଣ କ'ଣ ସେମାନଙ୍କର ଅବସ୍ଥା, କାହାକୁ କୋଉଠି ପଠେଇଛନ୍ତି?
ସାର୍, ଆକ୍ଚୁଆଲି 7 ଜଣ ପେସେଣ୍ଟ ଆମେ ରିସିଭ୍ କରିଥିଲୁ କ୍ରିଟିକାଲ କଣ୍ଡିସନରେ। ତ ଇନିସିଆଲ ଆସେସମେଣ୍ଟ ପରେ ଆମେ ଦେଖିଲୁ 2 ଜଣ ପେସେଣ୍ଟଙ୍କର ବ୍ରଟ୍ ଡେଡ୍ ଅଛି, ତ ସେଇଟା ଆମେ ଇସିଜି କରିକି କନଫର୍ମ କଲୁ। ବାକି ଦୁଇଟା ଛୋଟ ଛୁଆ ଥିଲେ। ଗୋଟେ ଛୁଆ ସେ କଣ୍ଡିସନ ଦେଖିକି ସକ୍ରେ ଥିଲା, ବଟ୍ ସେ କଣ୍ଡିସନ ତାର ଭଲ ଥିଲା। ବାକି ଗୋଟେ ଛୁଆର ସୋଲ୍ଡର ଡିସଲୋକେଟ୍ ହେଇଛି। ବାକି ଯେଉଁ ପେସେଣ୍ଟ ଅଛନ୍ତି ରହିଲେ ଆମର ଦୁଇଟା ଡେଥ୍, ଦୁଇଟା ଛୁଆ ଗଲା ପରେ ବାକି ରହିଲେ ଆମର ତିନି ଜଣ। ତିନି ଜଣଙ୍କୁ ଆମର ରେଫର କରିଦେଇଛୁ। ଏଇଟା ହେଉଛି କଣ୍ଡିସନ।
ରେଫର କେତେ ଜଣ ହେଇଛନ୍ତି, କେତେ ଜଣ ଡେଥ୍ ହେଇଛି?
ସାର୍, ରେଫର ଆମେ ତିନି ଜଣ ଯେଉଁ କ୍ରିଟିକାଲ ଥିଲେ ସେମାନଙ୍କୁ ରେଫର କରିଛୁ। 2 ଜଣ ଡେଥ୍ ହେଇଛନ୍ତି। ବାକି ଯେଉଁ ଗୋଟେ ଛୋଟ ଛୁଆ ଥିଲା, ତାର ସୋଲ୍ଡର ଡିସଲୋକେଟ୍ ଥିଲା, ତାକୁ ବି ଆମେ ରେଫର କରିଦେଇଛୁ ଶିଶୁ ଭବନ। ଆଜ୍ଞା।
Bureau report, Kalinga 7 news.